ଯୋଉ ଥିଲା ଯୋଉ ରେଷ୍ଟ ରୁମ୍ଟା ଅଛି, ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି। ବାଦାମବାଡ଼ିରେ ତାମାନେ ରେଷ୍ଟ ରୁମ୍ଟା ଖୋଲା ହଉନି।
ପହରଦିନ ଆମେ ପୁଳାଇ ଛାଡ଼ି ଦେଇ ଆସିଛୁ, ବହୁତ ଏଠି ଚାଲିଲୁ, ସେଠି ଚାଲିଲୁ।
ତାହେଲେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୁଆକୁ ଧରିକି ଶୋଇଛନ୍ତି, ଯାହା ବି କରୁଛନ୍ତି, ତାକୁ ନେଇକି ଛାଡ଼ି ଦିଅନ୍ତୁ ତା ଦେହରେ।
ସେଠି କରୁଥିଲେ ଆଜ୍ଞା, ଇଏ ହେଉଥିଲେ, ମାନେ ଆ ପୂର୍ବରୁ ତା ଉପରେ ହଙ୍ଗାମା ହେଲାଠୁ ସେ ପୁରା ଆଉ ସେଠି କେହି ରହୁନାହାନ୍ତି।
ସାର୍ ଯିବେ ଏବେ, ସାର୍ ଯିବେ।
ସେ କରୁଥିଲେ ସେଠି କିଛି ଲୋକ ମାନେ ଆଖଡ଼ା କରୁଥିଲେ, ସେ ମାଡ଼ ଫାଡ଼ ହେଲା ବେଳକୁ ପୁରା ଆଜ୍ଞା।
ସାଧାରଣ ଲୋକ ଯାଇ ରହିପାରିବେ। କିନ୍ତୁ ତାଙ୍କୁ ମନାମନି। ବାଦାମବାଡ଼ି ଭିତରେ ଆମେ ଯାଇକି ଆସିଲୁ। ବାଦାମବାଡ଼ିର ଗୋଟେ ସ୍ତ୍ରୀ ଲୋକ ଛୋଟ ଛୁଆକୁ ଧରି ରାସ୍ତାରେ ବାହାରେ ଶୋଇଛି ବାରଣ୍ଡାରେ। ପଚାରିଲା ବେଳକୁ ୱେଟିଂ ରୁମ୍ ତାଙ୍କର ବନ୍ଦ, ୱେଟିଂ ରୁମ୍ ଖୋଲା ହେଉନାହିଁ। ରାତିରେ ଯେଉଁମାନେ ଯାତ୍ରୀ ଆସୁଛନ୍ତି, 2-3 ଘଣ୍ଟା ପରେ ଭୋରରେ ତାଙ୍କର ଯେଉଁ ବସ୍ ଅଛି, ସେମାନେ କେଉଁଠିକି ଯିବେ? ତ ତାଙ୍କ ପାଇଁ ସେଠି ବାଦାମବାଡ଼ି ୱେଟିଂ ରୁମ୍ ଦରକାର, ଯେମିତି ଷ୍ଟେସନରେ ଅଛି, ତ ସେଇଟା ଖୋଲା ହେଉନାହିଁ। ତ ଏସବୁ ଜିନିଷ ପ୍ରଶାସନ ପଦକ୍ଷେପ ନେବା ଉଚିତ, ଯେଉଁଥିପାଇଁ ଆଜି ଆମେ ରାତିରେ ବୁଲୁଛୁ ଏବଂ ଯାହା ଆବଶ୍ୟକତା ଥିବ ଲୋକପ୍ରତିନିଧି ହିସାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ଦାବି କରିବୁ ତାକୁ ତୁରନ୍ତ କରିବା ପାଇଁ।
ଆଜି ନିଜେ ସ୍ଥିତି ପରଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଯାହା ଘଟିସାରିଛି। ଆଜି ଆମେ ଡିସିପିଙ୍କ ସାଙ୍ଗରେ କଥା ହେଇଛୁ ଏ ବିଷୟରେ। ଡିସିପିଙ୍କ ଅଫିସରେ ଆଜି କମିଶନର ଅଫ୍ ପୋଲିସ ବି ଥିଲେ। ଆମେ କମିଶନର ସାର୍ଙ୍କୁ ମଧ୍ୟ ଜଣେଇଛୁ ଏ ବିଷୟରେ। ସମସ୍ତେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେବା, ବହୁତ ଭଲ ଭାବରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ବିଶ୍ୱାସ ଅଛି 48 ଆୱାର୍ସ ଭିତରେ ଯେଉଁ ଆସାମୀ, ତାକୁ ଆମେ ଗୋଟେ ସାଇକୋପାଥ ବି କହିପାରିବା। He is not a normal man, ମାନେ ଆମେ ତାକୁ ଆବନର୍ମାଲ୍ କହିପାରିବା। ଯେଉଁଭଳି ଭାବରେ ସେ ଏଠି ହତ୍ୟାକାଣ୍ଡ ସବୁ କରୁଛି, ଆପଣ ଭାବୁଥିବେ ରାତିରେ ଶୋଇଥିବା ବେଳେ ନିରାଶ୍ରୟ ଲୋକ ଯେତେବେଳେ, ମାନେ ଧରନ୍ତୁ ରାସ୍ତା କଡ଼ରେ ବି ବହୁତ ଲୋକ ସେମିତି ରାସ୍ତା କଡ଼ରେ ଶୋଇପଡ଼ନ୍ତି, ସେଇଭଳି ଲୋକଙ୍କୁ, ଏତେ ନିରୀହ ଲୋକଙ୍କୁ ବେକ କାଟିକି ପଳାଉଛି। ତ ନିହାତି ଭାବରେ ଦୁଃଖର ବିଷୟ ଏଇଟା। ପୋଲିସ ଡିପାର୍ଟମେଣ୍ଟ ତାଙ୍କ କାମ ବହୁତ ଭଲସେ କରୁଛନ୍ତି। ବିଶ୍ୱାସ ଅଛି 48 ଆୱାର୍ସ ଭିତରେ ଆସାମୀ ନିଶ୍ଚିତ ଭାବରେ ଧରା ପଡ଼ିବ ଏବଂ ଆରେଷ୍ଟ କରାହେବ।
କିଛି ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, ଲୋକମାନେ ବାହାରେ ଏବେ ବି ଫୁଟପାଥରେ ଶୋଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଶ୍ରୟସ୍ଥଳୀ ଯେତିକି ଅଛି ଆମର ଆମ ଅଞ୍ଚଳରେ, ଯେଉଁମାନେ ବାହାରେ ଶୋଉଛନ୍ତି, ତାଙ୍କୁ ଆମେ ଆଜି ସଚେତନ କରେଇଛୁ। ସେମାନେ ତାଙ୍କ ତରଫରୁ କହିଛନ୍ତି କାଲିଠୁ ଯାଇକି ସେମାନେ ଆଶ୍ରୟସ୍ଥଳୀରେ ରହିବେ। ଆଉ ଯେଉଁମାନେ ବି ଆମ ନଜରରେ ଦେଖୁଥିବା କି ରହି ମାନେ ବାହାରେ ଶୋଉଛନ୍ତି, ଆମେ ତାଙ୍କୁ ବ୍ୟବସ୍ଥା କରିକି ନେଇକି ଆଶ୍ରୟସ୍ଥଳୀରେ।
ସୌଭିକ, ଗୋଟେ ଅନଫର୍ଚୁନେଟ୍ ଜିନିଷ, କିଛି ଲୋକ କହୁଛନ୍ତି କି ଇଏ ଗୋଟେ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, ଏଭଳି ସମୟରେ ଏଭଳି ଅଭିଯୋଗ କରିବା ଉଚିତ ନା ଇଏ ଗୋଟେ ଅନଫର୍ଚୁନେଟ୍, ସମସ୍ତେ ଏକାଠି ହେଇକି ବର୍ତ୍ତମାନ?
ନାଇଁ, କଟକ ଆମର ଭାଇଚାରାର ସହର, ଏଠି ସମସ୍ତେ ଆମେ ମିଶିକି ଅଛୁ। ଆମେ
ଲୋକ ଜାଣିନାହାନ୍ତି।
ପାଟ୍ରୋଲିଂ କରୁଛନ୍ତି, କ'ଣ କହିବେ ସାର୍?
ଆମର ଏ ଘଟଣା ପାଲା ଘଟଣା ହେଲା ପରେ ଆମର ଫାର୍ଷ୍ଟ ପ୍ରିଫରେନ୍ସ ଥିଲା କି ଏମିତି ଘଟଣାର ପୁନରାବୃତ୍ତି ନ ହଉ, ସେ ପାଇଁ ଆମର ସବୁ IIC, ସବୁ ACP daily patrolling କରୁଛନ୍ତି, ଆମେ ବି ଅଛୁ। ସେକେଣ୍ଡ ଆସ୍ପେକ୍ଟ ଥିଲା ତାର ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ବି ଆମର ଚାଲୁଛି। ଆମର ଲାଷ୍ଟ 2 ଦିନ ହେଲା ବହୁତ ଭଲରେ ଇନଭେଷ୍ଟିଗେସନ୍ ଗୋଟେ ଦିଶାରେ ଆଗେ ବଢ଼ୁଛି। ଆଉ ମୋତେ ଲାଗୁଛି ବହୁତ ଶୀଘ୍ର ଏ କେସ୍ ସଲ୍ଭ ହେଇଯିବ। ଆଉ ଲୋକ, ମେନ୍ ଲୋକ ଯାହା ଉପରେ ଆମେ ଡାଉଟ୍ କରିଛୁ, ସେ ଲୋକ ବହୁତ ଶୀଘ୍ର ଧରାଯିବ।
ସାର୍, କଟକର ଦୁଇ ବିଧାୟକ ରାତ୍ରି ଆଶ୍ରୟସ୍ଥଳୀ ଭିଜିଟ୍ କରୁଥିଲେ ସାର୍, ଆପଣ ସେ ରାତ୍ରି ଆଶ୍ରୟସ୍ଥଳୀ ଭିଜିଟ୍ କରି କ'ଣ ଦେଖିଲେ ସାର୍?
ନାଇଁ, ଯେଉଁ ବି ପଲିଟିକାଲ ଲୋକ ଯଦି ଆସୁଛନ୍ତି ଭଲ ଅଛି। ଆମେ ଆଶା କରିବୁ ସେମାନେ ଯେବେ ପର୍ଯ୍ୟନ୍ତ ଏଠି ଧରାଯାଉ ନାହିଁ, ସେମାନେ ରେଗୁଲାର ଆସିବେ, ପୋଲିସର ସହଯୋଗ କରିବେ ଡେଲି ଆସିକି। ତାଙ୍କର ହେଲେ କମ୍ ସେ କମ୍ ଲୋକ ଆୱେର୍ ହେବେ, ଲୋକର ପୁଣି ଏମିତି ଘଟଣା ନ ହଉ, ଆମେ ବି ଚାହୁଁଛୁ। ତ ସେ ଡେଲି ଆସିଲେ ଆମ ପାଇଁ ଭଲ।